ଗୋପପୁରର କଲା କହ୍ନେଇ ମାଗୋ ମୋର ମାଗୋ, ପନତେ ତୋର ରଖିଥିବୁ ଢାପି, ତୋର ବିନା ଦୁନିଆ ଥି କେନେ ଅଛେ ମୁକତି।
ଜୁହାର, ମୁଇଁ ମନୋଜ କୁମାର ମହକନ୍ ଟିଭିକେ ସବକେ ସ୍ୱାଗତ କରୁଛେଁ। ଆରୁ ଆମର ଯେନ୍ ନୂଆ ବର୍ଷ ଚାଲିଛେ 2025, ଯେତ୍କି ବି ମହକନ୍ ଟିଭିକେ ଭଲ୍ ପାଉଛନ୍ ଦର୍ଶକ ବନ୍ଧୁ ଆରୁ ସବସ୍କ୍ରାଇବ୍ କରିଥିବାର ଭାଇମାନେ ଆଉ ଆମର ଭିଉଅର୍ସ ମନକେ ସମସ୍ତଙ୍କୁ ତ ପହିଲା ନୂଆ ବର୍ଷର ଶୁଭେଚ୍ଛା, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମା ସମଲେଇନେ ପ୍ରାର୍ଥନା କରୁଛେଁ ଯେ ଯେତ୍କି ବି ଭିଉଅର୍ସ ଅଛନ୍, ଯେତ୍କି ବି ସବସ୍କ୍ରାଇବର, ସମସ୍ତଙ୍କର ମା ମାନେ ମଙ୍ଗଳ କରୁ। ଆଜିକା ଆମେ ନୂଆ ବର୍ଷରେ ନୂଆ କଳାକାର ଯେନ୍ଟାକି ଇ ଅଞ୍ଚଳର, ଯେନ୍ଟାକି ଆମେ ଆସିଛୁଁ ଆଜି କୁଚିଣ୍ଡାର ବାଙ୍କେ ଗାଁକେ, ଆଉ ନୂଆ କଳାକାର ଯେନ୍ଟାକି 16 ବର୍ଷ ହଉଛେ, ଗୋଟେ ଇ ଅଞ୍ଚଳର ବହୁତ ଫେମସ୍ ଆଉ ସୁନ୍ଦର କୀର୍ତ୍ତନ ଗାୟକ, ତା ମନଖୋଲା କାର୍ଯ୍ୟକ୍ରମରେ ଆଜି ଦେଖା ସାକ୍ଷାତ ଅଛେ। ତ ଆମର ମହକନ୍ ଟିଭିକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ ଆଉ ଦେଖୁଥିବା ଦର୍ଶକ ବନ୍ଧୁମନକେ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋତେ ଭଲ ପାଉଥିବାର ମୋର ଦର୍ଶକ ବନ୍ଧୁମାନକେ ପ୍ରଥମ କରି ତ ଆମର ଚଳିତ ବର୍ଷ 2025ର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ କୋଟି କୋଟି ପ୍ରଣାମ।
ଆଚ୍ଛା, ନୂଆ ବର୍ଷର ଗୋଟେ ପହିଲା ଦେଖୁଥିବାର ଆମର ଦର୍ଶକ ବନ୍ଧୁମନକେ ଗୋଟେ ନୂଆ ଉପହାର ଦେମା ଆଜି।
ଆଜ୍ଞା।
ହେଲା?
ଆଜ୍ଞା।
ଆପଣଙ୍କର ମାଧ୍ୟମରେ ଗୋଟେ ପହିଲାରୁ ସୁନ୍ଦର ଭଜନଟେ ଦେମା, ଯେନ୍ଟାକି ଆମର କମ୍ ସବସ୍କ୍ରାଇବର ଅଛନ୍, ହଜାରେ ସବସ୍କ୍ରାଇବର ହେଇଯିବେ। ସେନ୍ତା ଗୋଟେ ଭଜନଟେ ଦେମା।
ନିଶ୍ଚିତ ଭାବରେ। ଆଜ୍ଞା।
ଓକେ।
କୃଷ୍ଣ ହେ ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ, ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ, କୃଷ୍ଣ ହେ ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ ହେ, ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ, ତବ ଶ୍ରୀ ଚରଣେ ବିନୁ, ତବ ଶ୍ରୀ ଚରଣ ବିନୁ ନାହିଁ ମୋର ଆନ, କୃଷ୍ଣ ହେ ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ, ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ।
ଧନ୍ୟବାଦ।
ବହୁତ ସୁନ୍ଦର ଭଜନ। ଏତେ ସୁନ୍ଦର ଭଜନ ଆମର ମହକନ୍ ଟିଭିକେ ଭଲ ପାଉଥିବା ଦର୍ଶକ ବନ୍ଧୁମାନେ ନିହାତି ଭାବରେ ଗୋଟେ ସୁନ୍ଦର କମେଣ୍ଟ ଗୋଟେ କରିବେ, ଆପଣଙ୍କୁ କେନ୍ତା ଲାଗୁଛେ। ତ ଏଛେନ୍ ଆମେ ଆସ୍ମା କିଛି ଆଲୋଚନା ଚକ୍ରକେ।
ଆଜ୍ଞା।
ହେଁ, ଏଛେନ୍ ଆମେ ଉଦଣ୍ଡ କୀର୍ତ୍ତନ ଆଉ ରଙ୍ଗୀନ କୀର୍ତ୍ତନ, ଦୁଇଟା କୀର୍ତ୍ତନରେ ତାମାନେ ଏଛେନ୍ ସବୁ ଜାଗାରେ ଚାଲିଛେ।
ଚାଲିଛେ।
ତ ଇ ଦୁଇଟା କୀର୍ତ୍ତନ ଭିତରେ ଆମେ ଦେଖୁଛୁଁ ଗୋଟେ ପର୍ଯ୍ୟାୟ କି ତାମାନେ ସମ୍ବଲପୁରୀ କୀର୍ତ୍ତନଟା ବା ଆମର ଯେନ୍ ଅଛେ ରଙ୍ଗୀନ କୀର୍ତ୍ତନଟା ମାନେ ଧୀରେ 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 ଲୋପ ପାଉଛେ।
ଆଜ୍ଞା ଆଜ୍ଞା
ତାର ଆକ୍ଚୁଆଲିରେ କାରଣଟା କାଣା, କିଛି ଦର୍ଶକ ବନ୍ଧୁମାନକେ ଆମେ ଶୁନାମା।
ନିଶ୍ଚିତ ଭାବରେ ଆଜ୍ଞା। ଆମର ଯେନ୍ ବର୍ତ୍ତମାନ ଚାଲିଛେ ଉଦଣ୍ଡ କୀର୍ତ୍ତନ ଆଉ ରଙ୍ଗୀନ କୀର୍ତ୍ତନ ମଧ୍ୟରେ ତ ଆଜ୍ଞା କିଛି ପାର୍ଥକ୍ୟ ନିନ, କିନ୍ତୁ ଯେନ୍ ବର୍ତ୍ତମାନ ଚାଲିଛେ ଆଜ୍ଞା, ଇ ଯୁଗରେ ଯେନ୍ ଚାଲିଛେ ବର୍ତ୍ତମାନ ରଙ୍ଗୀନ କୀର୍ତ୍ତନ ଆଉ ଉଦଣ୍ଡ କୀର୍ତ୍ତନ ଭିତରେ ଆଜ୍ଞା ଦେଖୁନ୍, ଉଦଣ୍ଡ କୀର୍ତ୍ତନରେ ମାନେ ଯେନ୍ଟାକି ଆମର ଭଜନ ଗୀତ ମାନେ ହଉଛେ ଆଜ୍ଞା, ମାନେ ଭଜନ ହେଲା, ସମ୍ବଲପୁରୀ ଗୀତ ବି ଆସୁଛେ ଆଜ୍ଞା ଉଦଣ୍ଡ ଗୀତରେ, କିନ୍ତୁ ମାନେ ତାର ଶୈଳୀରେ କରାଯାଉଛି ଆଜ୍ଞା ଉଦଣ୍ଡ କୀର୍ତ୍ତନରେ।
ସେ ଗୀତ ବାଦ୍ୟ ମାନେ ବାଦ୍ୟ ହେଲା ଗୀତ ମାନେ ଶୈଳୀରେ କରାହଉଛି ଆଜ୍ଞା।
ହଁ ହଁ
ସେଇ ଜିନିଷଟା ଆମର ମାନେ ରଙ୍ଗୀନ କୀର୍ତ୍ତନରେ ବି ହଉଛି ଆଜ୍ଞା। କିନ୍ତୁ ରଙ୍ଗୀନ କୀର୍ତ୍ତନରେ କାଣା ହଉଛି କି ମାନେ ରଙ୍ଗୀନ କୀର୍ତ୍ତନରେ ମାନେ ଜହ ମାତ୍ରାରେ ମାନେ ଅଧିକ ମାତ୍ରାରେ ସମ୍ବଲପୁରୀଟା ଟିକେ ଜାଦା ହେଇଯାଉଛି ଆଜ୍ଞା।
ଆସୁଛି।
ସତ କଥା କହିବାର୍ କେ ଗଲେ ଆଉ ଲୋକମାନର ବି କମେଣ୍ଟ ସେଇ ଜିନିଷଟା କି ମେନଲି ଅଧିକ ମାତ୍ରାରେ ସମ୍ବଲପୁରୀଟା ବେଶୀ ହେଇଯାଉଛି ଆଜ୍ଞା।
ହଁ ହଁ
ତ ସେ ଜାଗାନେ ମାନେ ଆମର ହେଲା ଓଡ଼ିଶୀ, ଚମ୍ପୁ ଛାନ୍ଦ, ଭଜନ ଜହ ମାତ୍ରାରେ ଆସିବାର କଥା ଆଜ୍ଞା, ଯେନ୍ଟାକି ଆମର ପବ୍ଲିକ।
ଆଚ୍ଛା, ହଁ ଠିକ। ଉଦଣ୍ଡ କୀର୍ତ୍ତନ ଆଉ ରଙ୍ଗୀନ କୀର୍ତ୍ତନ, ଆପଣଙ୍କୁ ବେଶୀ ଭଲ କେନ୍ଟା ଲାଗ୍ସି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଉଦଣ୍ଡ କୀର୍ତ୍ତନ ରଙ୍ଗୀନ କୀର୍ତ୍ତନ ଭିତରେ ତ ଆଜ୍ଞା ଦୁହିଟା ଭଲ ଲାଗ୍ସି ଆଜ୍ଞା।
ହଁ।
କାଁ ହେଲା ଯେ କହିବାର୍ କେ ଗଲେ ଆଜ୍ଞା, ପ୍ରଥମ କରି ତ ଆମର ଯେନ୍ ଆଗେ କରୁଥିଲେ, ଆମର ପ୍ରଥମ କରି ଯିଏ କରୁଥିଲେ କକା ବାବା ମାନେ, ମାନେ ସେମାନେ ଉଦଣ୍ଡ କୀର୍ତ୍ତନରୁ ମୋର ଦେଖବାର୍ ଥି ତାମାନେ ଉଦଣ୍ଡ କୀର୍ତ୍ତନରୁ ଆସୁଥିଲେ ଆଜ୍ଞା।
ହୁଁ ହୁଁ ହୁଁ
ତ ମୁଇଁ ସେଇ ଜିନିଷ୍ନୁ ହିଁ ମାନେ ଆଗ୍କେ ଆସିଛେ, ଉଦଣ୍ଡ କୀର୍ତ୍ତନ ନାଚି ନାଚି ହିଁ ଆସିଛେ।
ହୁଁ।
ଆଉ ଆମେ ଆମର୍ ଟିମ୍ରେ, ଆମର୍ ପାର୍ଟିରେ ଆମେ ନାମ ସଂକୀର୍ତ୍ତନଟା ଉଦଣ୍ଡ କୀର୍ତ୍ତନରେ କରସୁଁ, ଆଉ ବୈଠକୀଟା ଆମେ ରାତ୍ର ବୈଠକୀଟା ରଙ୍ଗୀନ ଖୋଲରେ କରସୁଁ, ରଙ୍ଗୀନ କୀର୍ତ୍ତନରେ।
ଆଚ୍ଛା, ରାତ୍ର ବୈଠକି ରଙ୍ଗୀନ କୀର୍ତ୍ତନ ଭାବରେ ହେସି।
ଆଜ୍ଞା।
ତ ଇ ରଙ୍ଗୀନ କୀର୍ତ୍ତନଟା ଆପଣଙ୍କୁ କେନ୍ତା ଲାଗ୍ସି ଯେ ଭାରି ସୁନ୍ଦର ଭାବରେ ରଙ୍ଗୀନ କୀର୍ତ୍ତନ ତାମାନେ କରସନ୍ ସେଟା?
ଆଜ୍ଞା, ରଙ୍ଗୀନ କୀର୍ତ୍ତନଟା କେନ୍ତା ଲାଗ୍ସି ବୋଇଲେ ତ ଆଜ୍ଞା ବହୁତ ଭଲ୍ ଲାଗ୍ସି। କାଁ ହେଲା ଯେ ବୋଇଲେ ମାନେ ରଙ୍ଗୀନ କୀର୍ତ୍ତନ ଆଜିର ଯୁଗର କୀର୍ତ୍ତନ କୁହାଯାଏସି ଆଜ୍ଞା, ଯେନ୍ଟାକି ତ ସେ ଜାଗାନେ ଲୋକମାନଙ୍କର ବି ଚାହିଦା ଅଛି ଆଜ୍ଞା, ଯେନ୍ଟାକି ଲୋକମାନେ ସମ୍ବଲପୁରୀ ଗୀତ ହେଲା, ଚାନ୍ଦ ଚମ୍ପୁ, ଏଇ ଜିନିଷ୍ ମାନେ ଲୋକମାନଙ୍କର ଯେହେତୁ ଚାହିଦା ଏ, ଦର୍ଶକମାନେ ବହୁତ ଭଲ୍ ବି ପାଏସନ୍।
ହୁଁ।
ସେ ଜିନିଷ୍କେ ନେଇକିରି ମାନେ ରଙ୍ଗୀନ କୀର୍ତ୍ତନ ବହୁତ ଭଲ୍ ଲାଗ୍ସି। ଆଉ ମାନେ ସେନେ ବହୁତ ବିଷୟବସ୍ତୁ ବି ଆସେ ଆଜ୍ଞା।
ଆଚ୍ଛା,
ବହୁତ ଭଲ୍ ଲାଗ୍ସି ଆଜ୍ଞା।
ରଙ୍ଗୀନ କୀର୍ତ୍ତନ ହଉ କି ଆମର ଉଦଣ୍ଡ କୀର୍ତ୍ତନ ହଉ, ମାନେ କୀର୍ତ୍ତନଟା କରବାର୍ କେ କେନ୍ତା ଲାଗ୍ସି ପ୍ରକୃତରେ?
ଆଜ୍ଞା। କୀର୍ତ୍ତନଟା କରବାର୍ କେ ବୋଇଲେ ତ ଆଜ୍ଞା ବହୁତ ଭଲ୍ ଲାଗ୍ସି। କାଁ ହେଲା ଯେ ବୋଇଲେ ଯାହା ବି ହଉ ଭଗବାନଙ୍କର ମୁହଁନେ ଯେତେବେଲେ ଯୋଗ ହଉଛେ ଆଜ୍ଞା।
ମାନେ ନାମଟା ତାମାନେ ସେନେ ଯୋଗ ହଉଛେ ନା କି? ପ୍ରକୃତରେ କୀର୍ତ୍ତନରେ ଦେଖବାର୍ କେ ଗଲେ ତ ଯେତ୍କି ବି ଶବ୍ଦ ଉଚ୍ଚାରଣ ହେସି, ସେନେ ଖାଲି ମହାପ୍ରଭୁଙ୍କ ନାମ ହିଁ ତାମାନେ ଥିସି।
ଆଜ୍ଞା। ନାମ ଉଚ୍ଚାରଣ ହେସି ଆଜ୍ଞା, ମାନେ ଆତ୍ମା ଗୋଟେ ଶାନ୍ତି ବୋଲବାର ଜିନିଷଟା ଥିସି ଆଜ୍ଞା।
ପ୍ରକୃତରେ ଯିଏ କୀର୍ତ୍ତନ କରୁଛେ ପ୍ରଭୁଙ୍କର ନାମର କୀର୍ତ୍ତନ, ସେ ତାର ଜୀବନଟା ଗୋଟେ ମାନେ ଧନ୍ୟ ନାଇଁ ତାର ମାନେ ନାଇଁ କି?
ଆଜ୍ଞା। ଧନ୍ୟ ଆଜ୍ଞା, ସତ୍ କଥା ଆଜ୍ଞା।
ପ୍ରତ୍ୟେକ ଶବ୍ଦରେ ଖାଲି କୀର୍ତ୍ତନ ପ୍ରଭୁଙ୍କର ନାମ ତାମାନେ ଆସୁଛେ।
ସତ୍ କଥା ଆଜ୍ଞା।
ଆଚ୍ଛା, ଇ କୀର୍ତ୍ତନର ଆଲୋଚନା ଯେତେବେଳେ ହଉଛେ, ଆମର ନୂଆ ବର୍ଷର ଫେର ଗୋଟେ ଉପହାର ଦେମା ଆମର ଦେଖୁଥିବାର ମହକନ୍ ଟିଭି ଦର୍ଶକ ବନ୍ଧୁ ମନକେ ସୁନ୍ଦର ଭଜନଟେ ଫେର।
ଆଜ୍ଞା। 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 ରାସ ମଣ୍ଡଳୀରେ ରାଧା ସଙ୍ଗତରେ, ରାସ ମଣ୍ଡଳୀରେ ରାଧା ସଙ୍ଗତରେ ବସିଛନ୍ତି ଶ୍ୟାମ ଘନ। ଦେଖ କେଡ଼େ ଶୋଭାବନ ଶ୍ୟାମ, ଦେଖ କେଡ଼େ ଶୋଭାବନ। ଚାରିପାଖେ ବେଡ଼ିଛନ୍ତି ଅଷ୍ଟପାଟ ବଂଶୀ, କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ସଙ୍ଗେ ମିଶି। ଚାରିପାଖେ ବେଡ଼ିଛନ୍ତି ଅଷ୍ଟପାଟ ବଂଶୀ, କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ସଙ୍ଗେ ମିଶି। କୃଷ୍ଣ ପ୍ରେମେ ବାଇ ହୋଇ ଗୋପୀ ରାଇ, କୃଷ୍ଣ ପ୍ରେମେ ବାଇ ହୋଇ ଗୋପୀ ରାଇ, ଆନନ୍ଦେ କରନ୍ତି କୀର୍ତ୍ତନ। ଦେଖ କେଡ଼େ ଶୋଭାବନ ଶ୍ୟାମ, ଦେଖ କେଡ଼େ ଶୋଭାବନ।
ଇଟା କୁହାଯିସି ମାଙ୍କର ଚମତ୍କାର, ମା ସରସ୍ୱତୀଙ୍କର ଆଶୀର୍ବାଦ।
ଆଜ୍ଞା।
ମା ସରସ୍ୱତୀଙ୍କର ଆଶୀର୍ବାଦ ଥିଲେ ହିଁ ପ୍ରକୃତରେ ଏତେ ସୁନ୍ଦର ଭଜନ ହେଇପାରସି।
ହେଇପାରସି।
ତ ଦେଖୁଥିବାର ଦର୍ଶକ ବନ୍ଧୁ ମନକେ ଆଉ ମହକନ୍ ଟିଭିକେ ଭଲ ପାଉଥିବା ଦର୍ଶକ ବନ୍ଧୁ ମନକେ ନିହାତି ଭାବରେ ଅନୁରୋଧ है କି ଭିଡ଼ିଓକେ ନିହାତି ଭାବରେ ଟିକେ ସେୟାରିଂ କରିବେ ଆଉ ଭିଡ଼ିଓକେ ପୁରାପୁରି ଭାବରେ ଟିକେ ଦେଖିବେ।
ବହୁତ ବହୁତ ସୁନ୍ଦର ଭଜନ ଆଗକେ ଅଛେ, ଗୀତର ସମୁଦ୍ର ଅଛେ, କୀର୍ତ୍ତନର ତାମାନେ ଗୀତ ଆଗକେ ଏତେ ସୁନ୍ଦର ସୁନ୍ଦର ଅଛେ, ଖାଲି ଦେଖୁଥନ୍। 2025ର ଆରମ୍ଭ ଆଜିନୁ କେନ୍ତା ହଉଛେ, ମାନେ ନିହାତି ଭାବରେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ଆଗକେ ଆଉ ସୁନ୍ଦର ସୁନ୍ଦର ଗୀତ ଅଛେ। ତ ଆମେ ଯେତେ କୀର୍ତ୍ତନ ଦୁନିଆରେ ଏଛେନ୍ ବର୍ତ୍ତମାନରେ ପଶିଛୁଁ, ତ କେବେ ଗୋଟେ ମାନେ କୀର୍ତ୍ତନର ଗାହକ ହେଇପାରିବି ଏତେ ଛୋଟ ସମୟାନୁ, କେବେ ଏନ୍ତା ଲାଗିଥିଲା?
ଆଜ୍ଞା। ଆଜ୍ଞା, କେବେ ହେତ୍କି ତ ଭାବନାରେ ଆସିଥିଲା ଆଜ୍ଞା। ସତ୍ କଥା କହିବାର୍କେ ଗଲେ ଯେତେବେଲେ ଆମର ଆଗ୍କେ, ଯେତେବେଲେ ଆମର ବୃଦ୍ଧ ଲୋକମାନେ କରୁଥିଲେ, ଆଗ୍କେ ମାନେ କକା ଦାଦା ମାନେ, ପିଲାମାନେ, ବଡ଼ ବଡ଼ ପିଲାମାନେ କରୁଥିଲେ, ସେତେବେଲେ ତାଙ୍କର ସଙ୍ଗେ ସଙ୍ଗେ ଯାଇ ଯାଇ ଆଜ୍ଞା, ଯେତେବେଲେ ମୋର ରଜା ଥିଲା ସେତେବେଲେ ତାଙ୍କର ସଙ୍ଗେ ନଉଥିଲେ ମୋତେ। ଆଉ ସେ ଜିନିଷ ମନକେ ଦେଖିକିରି ଆଜ୍ଞା ମୋତେ ବି ସେ ଜାଗାନେ ଉତ୍ସୁକ ଲାଗେ କି ଦିନେ ମୁଇଁ ବି ଏନ୍ତା ଗାଇପାରମି, ହେଇପାରମି ବୋଲି ଗୋଟେ ଆଜ୍ଞା ମନରେ ଇଚ୍ଛା ଥିଲା।
କୀର୍ତ୍ତନ ଗାହକଟେ ହେଇପାରିବି ଇଚ୍ଛାଟା ତାମାନେ ଛୁଆ ଦିନୁ
ଛୁଆ ବେଲୁ ଜନ୍ମ ହେଇଯାଇଛି ଆଜ୍ଞା।
ଆଚ୍ଛା। ବେଲେ କେନ୍ତା କଲେ ଆମେ ଇ ରଙ୍ଗୀନ କୀର୍ତ୍ତନକେ ଲୋକ ଆହୁରି ଜୋର ମାତ୍ରାରେ ଦେଖିବେ କି ଯାହିଁ ଦେଖିଲେ ତାମାନେ ଆମର ସମ୍ବଲପୁରୀ ବୈଠକୀ କୀର୍ତ୍ତନ ହେଇପାରବା?
ଆଜ୍ଞା।
କାଣା କରଲେ ତାମାନେ ହେବା, ମନରେ କେବେ ଚିନ୍ତା ଆସି?
ଆଜ୍ଞା, ଆସି ଆଜ୍ଞା, ମୋର ଚିନ୍ତା ଆସି।
ଆଚ୍ଛା, ଦର୍ଶକ ବନ୍ଧୁ ମନକେ ଆମେ ଶୁନାମା ଯେନ୍ ଚିନ୍ତାଟା ଆସି।
କି ମାନେ ଆମେ ଯେତେବେଲେ ରଙ୍ଗୀନ ବୈଠକୀ କୀର୍ତ୍ତନ କରୁଛୁ ଆଜ୍ଞା, ଏଖାନ ଏଇ ଯୁଗନେ ତ ଏଇ ମଡେଲିଂ ଟାଇମ୍ରେ ବହୁତ ମାତ୍ରାରେ ଲୋକମାନଙ୍କର ଭଲ ପାଇବାର ବି ଅଛି।
ହୁଁ ହୁଁ
କିନ୍ତୁ ଆମେ ଯଦି କୀର୍ତ୍ତନ କି କୀର୍ତ୍ତନ ଆକାରରେ କର୍ମା ଆଜ୍ଞା, ଯେନ୍ତା କି କେହି ଜଣେ ବୃଦ୍ଧ ଲୋକ ହଉଛନ୍ କି ଯେମାନେ ଗୋଟେ ଫରମାଇଶଟେ କଲେ ଆଜ୍ଞା, କି ଗୋଟେ ଓଡ଼ିଶୀ ଚମ୍ପୁ ଛାନ୍ଦ, ମାନେ ଗୋଟେ ଯେହେତୁ ଆମେ ଦର୍ଶକମାନଙ୍କର ଲାଗି କରୁଛୁ, ତାଙ୍କର ଫରମାଇଶ ତ ପୁରା କରବାର୍ ଲାଗି କରୁଛୁ ଆଜ୍ଞା। ତ ମାନେ ତାଙ୍କର ଯେତେବେଲେ ତାଙ୍କର ଲାଗି କିଛି ଓଡ଼ିଶୀ ଚମ୍ପୁ ଛାନ୍ଦ ଭଜନ ମାନେ ହେଲା, ସମ୍ବଲପୁରୀ ଗୀତ ମାନେ ହେଲା, ସେ ଜିନିଷଟା ବେଶ ପରି ଭାବରେ ମାନେ ପରିବେଷଣ କଲେ ଆଜ୍ଞା ଦର୍ଶକ ବନ୍ଧୁମାନେ ଖୁସି ହେଇପାରିଲେ ଆଜ୍ଞା, କୀର୍ତ୍ତନ ମାନେ କୀର୍ତ୍ତନ ବାଗି ଲାଗ୍ବା। ଆଉ ତାହାଙ୍କ ଲାଗି ଯେହେତୁ କରୁଛୁ ଆଜ୍ଞା, ସେମାନେ ଦର୍ଶକ ବନ୍ଧୁମାନେ ପ୍ରଥମ କରି ଖୁସି ହେଇପାରୁଥିବାର କଥା ଆଜ୍ଞା ସେଇ ଜିନିଷ କି।
ଆଚ୍ଛା, ଯେତେବେଲେ ଆମେ କୀର୍ତ୍ତନ ଭିତରେ ଅଛୁ ଏଖନ ବର୍ତ୍ତମାନରେ, ବୈଠକୀ କୀର୍ତ୍ତନ ମାନେ ବାଦ ବୈଠକୀ କୀର୍ତ୍ତନ କରବାର୍ କେ କେନ୍ତା ଲାଗ୍ସି?
ଆଜ୍ଞା, ବାଦ ବୈଠକୀ କୀର୍ତ୍ତନ ବୋଇଲେ ତ କରବାର୍ କେ ବହୁତ ଭଲ ଲାଗ୍ସି ଆଜ୍ଞା। କାହିଁ ହେଲା ଯେ ବୋଇଲେ ସେ ଜାଗାନୁ ଜ୍ଞାନର ଜିନିଷ ମାନେ ଉତ୍ପନ୍ନ ହେସି ଆଜ୍ଞା। କି ମାନେ କିଛି ନି ଜାଣିଥିଲେ ବି ଯଦି ଉଭୟ ପାର୍ଟି ଯଦି କିଛି ପ୍ରଶ୍ନ ବି ଦେଲେ, ତ ସେ ଜାଗାରୁ କି ଆମେ ତାଙ୍କୁ କିଛି ପ୍ରଶ୍ନ ଦେଲା, ସେ ଜାଗାରୁ ମାନେ କିଛି ନୂଆ ଜିନିଷଟେ ଶିଖବାର୍ କେ ମିଲ୍ସି ଆଜ୍ଞା, ଗୋଟେ ଜ୍ଞାନର ଜିନିଷ ମିଲବାର୍ କେ।
ଆଚ୍ଛା, ହଜାର ହଜାର ଦର୍ଶକ ବନ୍ଧୁ ରହୁଛନ୍, ଦେଖୁଛନ୍ ଯେତେବେଳେ ତାମାନେ ଆପଣ କୀର୍ତ୍ତନ କରୁଛନ୍ ଏତେ ଛୋଟ ସମୟରୁ, ତ ଚାରିପାର୍ଶ୍ୱରେ ତାମାନେ ଦର୍ଶକ ମାନେ ଥିବେ, ଏକଲା ଜଣେ କୀର୍ତ୍ତନ ଗାଉଥିବା, ସେଟା ଫେର 16 ବର୍ଷର ତାମାନେ ଆମେ ଭାବବା ବୋଲେ ଛୁଆ, ହେଁ, ତ ସେ ସମୟରେ ଡର ଲାଗ୍ସି କି ବେଶୀ ଜୋଶ ଲାଗ୍ସି ମହାପ୍ରଭୁଙ୍କର ନାମ ନେବାର୍ କେ?
ଆଜ୍ଞା ଆଜ୍ଞା ସେ ସମୟରେ ତ କହିବାର୍ କେ ଗଲେ ଆଜ୍ଞା ବହୁତ ବଢ଼ିଆ ଲାଗ୍ସି। କାଁ ହେଲା ଯେ ବୋଇଲେ ଦର୍ଶକ ବନ୍ଧୁମାନେ ବସିଥିବେ, ନିଜକେ ବି ଗୋଟେ ମନରେ ଗୋଟେ ଚିନ୍ତା ହେସି ଯେ କେନ୍ତା କରି ମୁଇଁ ଭଲ୍ କରିପାରିବି, ସେ ଭଗବାନଙ୍କର ନାମ ଗୀତ ଗାନ କରିପାରିବି, ଲୋକ ଦୁଇ ଚାରି ଲୋକ ଖୁସି ହେବେ, ସେ ଜିନିଷଟା ଆଜ୍ଞା ମନେ ଚିନ୍ତା ହେସି ଆଜ୍ଞା।
ଆଚ୍ଛା।
ହଁ।
ଆଚ୍ଛା, ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆମେ ଫେର୍ ଥରେ ମାନେ 2025ର ଫେର୍ ଥରେ ଗୋଟେ ଉପହାର ଦେମା, ଗୋଟେ ସୁନ୍ଦର ମାନେ କୀର୍ତ୍ତନର ଭଜନ ଶୁନାମା।
ଆଜ୍ଞା। ହେ ଗୌର ମଧୁମୟ ସୁନ୍ଦର ମୂରତି, ମଧୁମୟ ସୁନ୍ଦର ମୂରତି, ହେ ଗୌର ମଧୁମୟ ସୁନ୍ଦର ମୂରତି, ମଧୁମୟ ସୁନ୍ଦର ମୂରତି, ଯୁଗେ ଯୁଗେ ରଖିଛ ପିରତି, ଯୁଗେ ଯୁଗେ ରଖିଛ ପିରତି, ମଧୁମୟ ସୁନ୍ଦର ମୂରତି, ମଧୁମୟ ସୁନ୍ଦର ମୂରତି।
ମାନେ ବହୁତ ସୁନ୍ଦର ଭଜନ, ଏତେ ସୁନ୍ଦର ଭଜନ ପ୍ରକୃତରେ ଯଦି ମା ବାପର ଯଦି ଆଶୀର୍ବାଦ ରହିଲା ବେଲେ ଯାଇକରି ଜଣେ ଏତେ ସୁନ୍ଦର ଗାଇ ପାରବା।
ଆଜ୍ଞା।
ଆଉ ଆର୍ ଗୋଟେ କଥା ହଉଛେ, ଗୁରୁଙ୍କର ଶିକ୍ଷା ଦୀକ୍ଷା ଆଉ ଆଶୀର୍ବାଦ ଯଦି ବି ରହେଲା ବେଲେ ବି ଜଣେ ଏତେ ସୁନ୍ଦର ତାମାନେ ଭଜନ ମାନେ ଗାଇପାରସି। ତ ଆମର ପାଖେ ଜଣେ ଅଛନ୍ ମା ସରସ୍ୱତୀଙ୍କର ତାମାନେ କୃପାର ତାମାନେ ଆଶୀର୍ବାଦର ପ୍ରାପ୍ତ ଯିଆନ୍ ତାମାନେ ଏତେ ସୁନ୍ଦର ଭଜନ। ତ ପହିଲା କରି ତ ଦର୍ଶକ ବନ୍ଧୁ ମନକେ ମୋର କହିବି, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଟିକେ କରିଦଉନ୍। କାଏଁଥିର୍ ଲାଗି ବେଲକେ ମାନେ ଆଗକେ ଆଉ ବି ସୁନ୍ଦର ସୁନ୍ଦର କଳାକାର ମାନକେ ଆମେ ଆମର ମହକନ୍ ଟିଭିରେ ସାମିଲ କରବାର ଅଛେ। ତ ବିଶେଷ ଭାବରେ ଅନୁରୋଧ। ଆଉ ଏଛେନ୍ ଫେର୍ ଆମେ ଗୋଟେ ଆଲୋଚନା ଚକ୍ରକେ ଢୁକମା। ତ ଇହାଚେନ୍ ତାମାନେ କଥା ଆସୁଛେ ଟିକେ ଘରକେ ଢୁକମା।
ଆଜ୍ଞା।
ଘରକେ ଢୁକମା ମାନେ ଏଛେନ୍ ପ୍ରକୃତିରେ ମୁଇଁ କହୁଛେଁ 16 ବରଷ, ତମର ମୁହଁନୁ ଶୁଣଲେ ମାନେ ଲୋକମାନେ ଏକ୍ଚୁଆଲିରେ ଜାଣିପାରିବେ ଯେ ପ୍ରକୃତିରେ କେତେ ବରଷ ହଉଛେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ ମାନକେ ନିହାତି ଭାବରେ ଟିକେ କହେମା, ଏଖେନ୍ ଜଣେ କୀର୍ତ୍ତନ ଗାଉଥିବାର ତାମାନେ ଯେନ୍ ଅଛନ୍ ଆଜ୍ଞା, ତାକୁ କେତେ ବରଷ ହଉଛେ?
ଆଜ୍ଞା, ମୋତେ ତ ଆଜ୍ଞା 16 ବରଷ ଚାଲିଛେ ଆଜ୍ଞା। ଆଉ ମାନେ ଜୁଲାଇରେ ଯେନ୍ଟାକି 17 ହେବା ଆଜ୍ଞା।
ଆଚ୍ଛା, ଏତେ ଛୋଟ ବେଲୁ ମାନେ ଜଣେ ତ ଏନ୍ତା ହିଁ ଶିଖି ନେଇଯାଏ କେନ୍ସି ଜିନିଷ।
ଆଜ୍ଞା। ହଁ ଆଜ୍ଞା।
ତ ନିହାତି ଭାବରେ ଗୋଟେ ଗୁରୁଙ୍କର ଆଶୀର୍ବାଦ ନିହାତି ଦରକାର। ତ ସେ ଗୁରୁଙ୍କର ବିଷୟରେ କିଛି ଆମେ କହେମା, ଯେନ୍ଟାକି ଆପଣଙ୍କୁ ଶିକ୍ଷା ଦୀକ୍ଷା ଦେଇକରି ତାମାନେ କୀର୍ତ୍ତନ କ୍ଷେତ୍ରରେ ଏତେ ଡେଙ୍ଗା କରିଦେଇଛନ୍।
ସତ କଥା ଆଜ୍ଞା। ସତ କଥା ଆଜ୍ଞା।
ହଉ।
ଗୁରୁଙ୍କର କଥା କହିଲେ ତ ଆଜ୍ଞା ପ୍ରଥମ ଗୁରୁ ତ ସିଏ ମାତା ପିତା ଆଜ୍ଞା। କିନ୍ତୁ ମୁଇଁ କୀର୍ତ୍ତନରେ ଯାହାକି ମୁଇଁ ଗୁରୁ କରିଛେ ଆଜ୍ଞା, ସେ ହଉଛନ୍ ଝାରସୁଗୁଡ଼ା ଜିଲ୍ଲାର ଅମନାପାଲି ଗ୍ରାମର ଯିଏକି ବିଶିଷ୍ଟ ଗାୟକ ବାୟକ ଆଜ୍ଞା ଶଙ୍କର ସିଂ ଏବଂ ଉମାକାନ୍ତ କଣ୍ଟା ଆଜ୍ଞା।
ଆଚ୍ଛା, ଗୁରୁ ରୂପରେ ମାନୁଛନ୍।
ତାଙ୍କୁ ମୁଇଁ ଆମର ବୈଠକ କୀର୍ତ୍ତନରେ ମାନେ ଗୁରୁ ମାନୁଛେ ଆଜ୍ଞା।
ଏତେ ଛୋଟ ବେଲୁ ତାମାନେ କୀର୍ତ୍ତନ ପ୍ରତି ଆଗ୍ରହଟା କେନ୍ତା ଢୁକିଗଲା? ମାନେ ଏଛେନ୍ ଜୀବନରେ ତାମାନେ ପଢ଼ବାର୍ ଟାଇମ୍ କିଛି ଅନ୍ୟାନ୍ୟ ଦିଗରେ ବି ତାମାନେ ଦିଗ ଅଛି, ଲେକିନ୍ କୀର୍ତ୍ତନ କେ ମନଟା କେନ୍ତା କରି ଘିଚିଲା ବିଶେଷ କରି?
ଆଜ୍ଞା। ଆଉ କୀର୍ତ୍ତନରେ ବିଶେଷ କରି ବୋଇଲେ ତ ଆଜ୍ଞା ଗୋଟେ ଛୋଟ ବେଲୁ ଗୋଟେ ମନରେ ଇଚ୍ଛା ଗୋଟେ ଥିଲା ଆଜ୍ଞା, ସତ କଥା କହିବାର୍କେ ଗଲେ। ଆଉ ଭଗବାନଙ୍କର ଯେତେବେଳେ ବି ନାମ ଗୀତି ଗାନ କରସି, ମୋତେ ବହୁତ ଆନନ୍ଦ ମିଲ୍ସି ଆଜ୍ଞା। ମାନେ ମନଟା ନିର୍ମଳ ହେଇଯାଏସି, ଆତ୍ମାଟା ଗୋଟେ ଶାନ୍ତି ପ୍ରକାଶ କରସି ଆଜ୍ଞା।
ଆଚ୍ଛା, ଆମେ ଯେତେବେଳେ ଘରକେ ଢୁକଲା ମାନେ ଘରେ ପରିବାର ଲୋକ ନିହାତି ଭାବରେ ରହୁଛନ୍, ତ ପରିବାର ବିଷୟରେ ବି କିଛି କହେମା ଆମେ।
ଆଜ୍ଞା। ଆଜ୍ଞା, ପରିବାର ବିଷୟରେ ତ କିଛି କହିବାର୍କେ ଗଲେ ଆଜ୍ଞା, ବାପାଙ୍କର ନାମ ପାର୍ଥକ ଆଜ୍ଞା ଆଉ ମାତାଙ୍କର ନାମ ପୁଷ୍ପା କୁଆ। କିନ୍ତୁ ସେ ବର୍ତ୍ତମାନ ସଂସାରରେ ମୋର୍ ସଙ୍ଗେ ଆଉ ନିନ। ମାନେ ବାପାଙ୍କର ମାନେ ଦେହାନ୍ତ ହେବାରଟା ଗତ ବର୍ଷେର ଉପରେ ହେଇଯିବ ଆଜ୍ଞା। ଆଉ ମାତାଙ୍କର ମାନେ ଦେହାନ୍ତ ହେବାରଟା ଗତ 2-2.5 ମାସ ତଲେ ତାଙ୍କର ଦେହାନ୍ତ ହେଇଛି ଆଜ୍ଞା। କିନ୍ତୁ ବର୍ତ୍ତମାନ ଏବେ ମୁଇଁ ଜୁନାନୀରେ ରହେସି। ଜୁନାନୀରେ ଯିଏକି ମୋର ମାମା ମାଇଁ ଅଛନ୍, ସେମାନେ ମାନେ ମା ବାପାର ମାନେ ସ୍ନେହଟା କେବେ କମ୍ ହେବାର୍କେ ନାଇଁ ଦିଅନ୍ତ ଆଜ୍ଞା। ସେ ମାନେ ଜୁନାନୀରେ ଏବେ ଅଛେ ଆମେ ଆଉ ଠିକ୍ ଠାକ୍ ଚାଲିଛେ ତ ଆଜ୍ଞା ଆଗ୍କେ।
ଆଚ୍ଛା, ଇ ଯେନ୍ ଗୀତ ପ୍ରତି ଏତେ ଆଗ୍ରହ ମାନେ ଏତେ ଇଚ୍ଛା ଯେନ୍ ରହୁଛେ, ପ୍ରକୃତିରେ ଛୁଆ ବେଲୁ ସ୍କୁଲ ଟାଇମ୍ରେ ମାନେ କେବେ ଏନ୍ତା କିଛି ଗାଇବାର ସୁଯୋଗ ମିଳିଥିଲା କି ଗାଉଥିଲେ କି କେନ୍ତା କିଛି?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା। ସ୍କୁଲ ଗେରାକେ ତ ଗାଇବାର୍କେ ବୋଇଲେ ଆଜ୍ଞା ବହୁତ ମାନେ ବହୁତ ସୁଯୋଗ ମିଲିଛେ ଆଜ୍ଞା ମୋତେ। ସ୍କୁଲ ଗେରାକେ ବହୁତ ଗାଇଛେ ଆଜ୍ଞା ଗୀତ।
ହୁଁ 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 ହୁଁ
ଗୀତ ମାନେ ମୁଇଁ ମାନେ 6 କ୍ଲାସ୍ରୁ, 3-4 କ୍ଲାସ୍ରୁ, ମାନେ 6 କ୍ଲାସ୍ରୁ ମୋର ତ ମନେ ଅଛି ବହୁତ ଗୀତ ଗାଇଛେ ଆଜ୍ଞା।
ହୁଁ
ମେଟ୍ରିକ୍ ମାନେ ମୋର 10 କ୍ଲାସ୍ ତ ବି ବହୁତ ଗୀତ ଗାଇଛେ, ମାନେ ପ୍ରାଇଜ୍ ମାନେ ବି ବହୁତ ମିଲିଛେ ଆଜ୍ଞା।
ହୁଁ ହୁଁ ଆଚ୍ଛା, ଦେଖୁଥିବା ଦର୍ଶକ ବନ୍ଧୁମାନକେ 2025ର ଫେର୍ ଥରେ ଗୋଟେ ଉପହାର ଦେଇପାରମା କି ନି ପାରୁ?
ନିଶ୍ଚିତ ଭାବରେ ହେବା ଆଜ୍ଞା।
ହଁ, ଠିକ୍ ଅଛି। ଏଖେନ୍ ସମ୍ବଲପୁରୀ ଭଜନ ଗୋଟେ ତାମାନେ ନିହାତି ଭାବରେ ଉପହାର ଦେମା।
ଆଜ୍ଞା। ମା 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 ଗୋ ମୋର ମା, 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 ମା ଗୋ ମୋର ମା ଗୋ, ପନତେ ତୋର ରଖିଥିବୁ ଢାପି। ମା ଗୋ ମୋର ମା ଗୋ, ପନତେ ତୋର ରଖିଥିବୁ ଢାପି। ତୋର ବିନା ଦୁନିଆ ଥି କେନେ ଅଛେ ମୁକତି, ତୋର ବିନା ଦୁନିଆ ଥି କେନ ଅଛେ ମୁକତି।
କରୁଛୁ ଗୋ ତତେ ବିନତି ମା, ପନତେ ତୋର ରଖିଥିବୁ ଢାପି ମା, ପନତେ ତୋର ରଖିଥିବୁ ଢାପି ମା ଗୋ ମୋର ମା ଗୋ, ପନତେ ତୋର ରଖିଥିବୁ ଢାପି ମା, ମା, ମା ଗୋ ମୋର ମା, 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 ମା ଗୋ ମୋର ମା। ଧନ୍ୟବାଦ ଆଜ୍ଞା।
ବହୁତ ସୁନ୍ଦର ଭଜନ। ପ୍ରକୃତରେ ଏତେ ସୁନ୍ଦର ଭଜନ ଶୁଣିଲେ ମାନେ ମାଙ୍କର କମି ତାକର ଜୀବନରେ ବହୁତ ଅଛେ।
ସତ କଥା।
ଆଉ ବାପାଙ୍କର କମି ବି ବହୁତ ଅଛେ। ସାୟଦ ତାକର ଇ ଗୋଟେ ଭଜନରେ ମାନେ ସେ ଜିନିଷଟା ଆହୁରି ବି ତାମାନେ ପ୍ରକାଶିତ ହେଇଯାଉଛେ। ସାୟଦ ଆପଣମାନଙ୍କର ଯଦି ଆଶୀର୍ବାଦ ଯଦି ଆଗକେ ରହିଲା ବେଲେ ଭାଇ ପୁରାପୁରି ଆଗକେ ଯିବେ, ଏଇଟା ମୋର ପୁରାପୁରି ବିଶ୍ୱାସ ଅଛେ। ଆଉ ମୁଇଁ ବି ମା ଠାନେ ପ୍ରାର୍ଥନା କରୁଛେ, ମା ସମଲେଇନେ, କି ଭାଇଙ୍କର ପୁରାପୁରି ଭାବରେ ଆଗକେ ଉଜ୍ଜଳମୟ ତାମାନେ ଭବିଷ୍ୟତ ହଉ। ତ ଇହାଛେନ୍ ଫେର୍ ଟିକେ ଆମେ ଆଲୋଚନା ଚକ୍ରରେ ଢୁକି ଯିମା।
ଆଜ୍ଞା।
ତ ଏଛେନ୍ ବର୍ତ୍ତମାନରେ ପଢ଼ାପଢ଼ି କେତେ ଚାଲିଛେ?
ବର୍ତ୍ତମାନ ତ ଆଜ୍ଞା ପଢ଼ାପଢ଼ି ବୋଇଲେ ମୋର 10 କ୍ଲାସ୍ ସରିଲା ପରେ ମାନେ ଡିପ୍ଲୋମାରେ ନାଁ ଲେଖିଛେ ଆଜ୍ଞା, ଯେନ୍ଟାକି ଭୁବନେଶ୍ୱର ଖୋର୍ଦ୍ଧାରେ ଲେଖା ହେଇଛେ। ଆଉ ବର୍ତ୍ତମାନ ଆଜ୍ଞା ମୋର ପହିଲ ସେମିଷ୍ଟାର ଚାଲିଛେ। ଆଉ ଗତ ଦିନକେ ମାନେ ମୋର ଏକ୍ଜାମ୍ ବି ଅଛି ଆଜ୍ଞା, ଏକ୍ଜାମ୍ ବି ଦେଇଯିବାର ଅଛି।
ହୁଁ ହୁଁ
ଆଉ ଠିକ୍ ଠାକ୍ ସେଠି ବି ଚାଲିଛେ ଆଜ୍ଞା।
ଆଚ୍ଛା, କୀର୍ତ୍ତନ ବାହାରେ କାଣା ତାମାନେ ଆଗ ଦି ତାମାନେ ଚିନ୍ତା ଅଛି, କାଣା ବନବାର ଅଛି କି ତାମାନେ କାଣା ଚିନ୍ତା କରୁଛନ୍?
ଆଜ୍ଞା। କୀର୍ତ୍ତନ ବାହାରେ ବୋଇଲେ ତ ଆଜ୍ଞା ଦେଖୁନ୍, କୀର୍ତ୍ତନ ବାହାରେ ମୁଇଁ ମାନେ ଆମର ରଙ୍ଗୀନ କୃଷ୍ଣଗୁରୁ ହେଲା, ସେତେ ବି ଗୀତ ଗାଇବାର୍ ଲାଗି ଯାଏସି। ଆଉ କୀର୍ତ୍ତନ ବାହାରେ ଆଜ୍ଞା ମୋର ତ ମାନେ ଗୋଟେ ସପନ ଅଛି, ଗୋଟେ ଇଚ୍ଛୁକ ଅଛି କି ମାନେ କିଛି ଅଡ଼ିସନ୍ରେ ବି ମାନେ ଗୀତ ଗାଇବାର୍ ଲାଗି ମାନେ ଗୋଟେ ଚିନ୍ତାଧାରାଟେ ଅଛି।
ମାନେ ଚିନ୍ତାଧାରା ମନ ଭିତରେ ଅଛି।
ଆଜ୍ଞା। ଅଛି।
ଆଚ୍ଛା, ଏଇଟା ଗୋଟେ ଆମେ ଡରର କଥା, ଖୁସିର ବି କଥା। ଫିର ବି କହେମା ଦର୍ଶକ ବନ୍ଧୁ ତାମାନେ ଜାନବାର କଥା।
ସତ କଥା। ହଁ ଆଜ୍ଞା। ହଁ।
ଦର୍ଶକ ବନ୍ଧୁ ଭାବରେ ଦର୍ଶକ ବନ୍ଧୁ ମାନକେ ମୁଁ ନିହାତି ଭାବରେ ଅନୁରୋଧ କି ଯଦି ଆମର ଭାଇକେ ପ୍ରତୀକ କୁମାରକେ ଟିକେ ବି ଭଲ ପାଉଛନ୍ ବେଲେ ନିହାତି ଭିଡ଼ିଓକେ ଲାଇକ୍ ଗୋଟେ କରବେ ଆଉ ସବସ୍କ୍ରାଇବଟେ କରବେ ଆଉ ଭିଡ଼ିଓକେ ପୁରାପୁରି ଭାବରେ ସେୟାରିଂ କରବେ। ତ ଯେତେখানে କୀର୍ତ୍ତନ କରୁଛନ୍, କୀର୍ତ୍ତନ କରବାର ସମୟରେ ମାନେ ଚାରି ପାର୍ଶ୍ୱରେ ଲୋକ ବାଗ ଥିସନ୍।
ସତ କଥା।
ମାନେ ଯେନ୍ଟାକି ଆମେ ଦର୍ଶକ ମାନେ ଦର୍ଶକ ବୋଲି ଭାବସୁଁ, ସେ ଦର୍ଶକ ମାନେ ଯେତେବେଲେ ଗୋଟେ କୀର୍ତ୍ତନଟେ ଦେଖି ଆସିଲେ, ତ ଯଦି ଆମେ ପୌରାଣିକ ଦିଗକେ ଯଦି ଦେଖମା ବେଲେ ସେମାନେ ଉପକୃତ କେନ୍ତା ହେଇପାରସନ୍, ଆମେ ଗୋଟେ ସୁଚିନ୍ତିତ ମତାମତଟେ ଦେମା।
ଆଜ୍ଞା, ଦେଖବାର୍ କେ ଗଲେ ତ ଯେତେବେଲେ ଆମର
ଯିଏ ବି ତାମାନେ କୀର୍ତ୍ତନ କେ ନି ଦେଖବାର, ଇ ଗୋଟେ ଉତ୍ତର ନେ ତାମାନେ କୀର୍ତ୍ତନ ଦେଖିକି ଯିବା।
ସତ କଥା ଆଜ୍ଞା। ଯଦି ଦେଖବାର୍ କେ ଗଲେ ଆଜ୍ଞା ଦେଖୁନ୍, କୀର୍ତ୍ତନ ବୈଠକି କୀର୍ତ୍ତନରେ ଗୋଟେ ଗୋଟେ ଗୀତରେ ଗୋଟେ ଗୋଟେ କଥାରେ ମାନେ ପ୍ରଭୁଙ୍କର ନାମ ରହିଛି ଆଜ୍ଞା, ଯେନ୍ଟାକି ମାନେ ଶୁଣିଲେ, ପ୍ରଭୁଙ୍କର ନାମ ଶୁଣିଲେ ମାନେ ଆମର ଇହ ଜନ୍ମ ପୁଣ୍ୟ ଜନ୍ମ ଯେତେ ବି ମାନେ ପାପ ଭାରା ରହିଛି ଆଜ୍ଞା, ସେଇ ଜିନିଷ ମାନେ ସେ ଭଗବାନଙ୍କର ନାମରେ ହିଁ ମାନେ ଖଣ୍ଡନ ଅଛି ଆଜ୍ଞା। ତ ମୁଇଁ ରହିଯିସି।
ରହିଯିସି। ମାନେ ଯେତ୍କି ବି ଜନ୍ମ ତାମାନେ ନେଇଛନ୍, ସେ ଜନ୍ମ ଭିତରେ ତାମାନେ ପାପ କଟିଯିବାର ଦ୍ୱାରା ଆମର ମୁକ୍ତି ବି ତ ଭାଇ କହୁଛନ୍ କି ତାମାନେ ନିହାତି ଭାବରେ କୀର୍ତ୍ତନ କେ ଦେଖି ଯାଉନ୍, ପ୍ରଭୁଙ୍କର ନାମ କେ ତାମାନେ ଶୁଣୁନ୍, ଚିନ୍ତନ କରୁନ୍ ଆଉ ଉପଭୋଗ ବି କରୁନ୍ ଆଉ ମାନେ ଭଗବାନଙ୍କର କରୁଣା ବି ମିଲୁ।
ମୁକ୍ତି ବି ହେଇପାରସି। ମିଲୁ ଆଜ୍ଞା।
ଏଇଟା ହିଁ ତାମାନେ କହୁଛନ୍, ଏଇଟା ତ?
ସତ କଥା ଆଜ୍ଞା।
ଆଚ୍ଛା, ଦେଖୁଥିବା ଦର୍ଶକ ବନ୍ଧୁ ମନକେ, ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁ ମନକେ, ଆମର ମହକନ୍ ଟିଭି ପରିବାରକେ ଭଲ ପାଉଥିବା ଦର୍ଶକ ବନ୍ଧୁ ମନକେ ଆମେ ଗୋଟେ ସୁନ୍ଦର ମାନେ ଫେର୍ ଗୋଟେ ସମ୍ବଲପୁରୀ ଭଜନଟା ଦେମା। ବେଲେ ପରେ ଆମକେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ।
ଆଜ୍ଞା।
ହେଲା।
ଦେମା ଗୋଟେ ଆଜ୍ଞା।
ଠିକ୍।
ଗୋପପୁରର କଲା କହ୍ନେଇ ଗୋପୀ ଭିରେ କରେ ଚାହାନି, ଗୋପପୁରର କଲା କହ୍ନେଇ ଗୋପୀ ଭିରେ କରେ ଚାହାନି, ଏ ବାଟେ ଘାଟେ କହୁ କଥା କେତେ କରୁ ତୁଇ ରେ ଆମକୁ ନଜର, ହାୟ ରେ।
କଲା ଭମର, ଯାରେ ଯା ନଟନାଗର, ହାୟ ରେ କଲା ଭମର, ଯାରେ ଯା ଲବଣୀ ଚୋର। ହେ ଯମୁନା କେ ପାନି ଆନି ଗଲେ ରେ, ଆମକୁ ଦେଖି ମାରୁ ତୁଇ ଫୁଟାନି ରେ। ହେ ଯମୁନା କେ ପାନି ଆନି ଗଲେ ରେ, ଆମକୁ ଦେଖି ମାରୁ ତୁଇ ଫୁଟାନି ରେ। ଏ ବାଟେ ଘାଟେ କହୁ କଥା, କେତେ କରୁ ତୁଇ ରେ ଆମକୁ ନଜର, ହାୟ ରେ କଲା ଭମର, ଯାରେ ଯା ଲବଣୀ ଚୋର, ହାୟ ରେ କଲା ଭମର, ଯାରେ ଯା ନଟନାଗର।